ତୋ ମାଟା ବଞ୍ଚିବ ବୋଲି ମୋ ଡାକ୍ତର 50 ଲକ୍ଷ ଟଙ୍କା ପାଣିରେ ପକେଇ ଶେଷରେ ଗୋଡ଼ ଧରୁଛୁ। ଆପଣ ଭିତରକୁ ଯାଆନ୍ତୁ, ଏହାର କଥା ମୁଁ ବୁଝୁଛି। ଏ ଶଳାକୁ ପିଟି ପିଟି ସତ କଥାଟା ଆଦାୟ କରିବି। ଏ ଶଳାକୁ ସେମିତି ନୁହେଁ, ସବୁ ହାଡ଼କୁ ଚୁନା କରି କଲ କଲ କରି ମାରିବି। ଆପଣ ଯାଆନ୍ତୁ ବାବୁ, ଆପଣ ଯାଆନ୍ତୁ।
ପ୍ରଶାନ୍ତ, ମୁଁ ଏବେ ଯାଉଛି, କିନ୍ତୁ ଏ ଶଳାଟାର କଡ଼ା ଗଣ୍ଡା ହିସାବ ନେବୁ।
ମୋ ଡାକ୍ତର 50 ଲକ୍ଷ ଟଙ୍କା ବର୍ବାଦ କରି ଶେଷ ବେଳକୁ ବାବୁ ବାବୁ କଣ ତତେ ଆଜି ମାରୁ ମାରୁ ମାରିଦେବି।
ଭାଇ, କିଏ ପିଲା? କାହିଁକି ତାକୁ ଏମିତି ଗୋରୁ ଗାଈ ଭଳିଆ ପିଟି ଚାଲିଛୁ?
ମୋ ଜୀବନ ଆପଣଙ୍କ ଉପରେ ନିର୍ଭର କରୁଛି। ମତେ ଟିକେ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ନହେଲେ ବାବୁ ଜଣକ ମତେ ମାରିଦେବେ।
ଦେଖ, ତମର କିଛି ବି କେହି କ୍ଷତି କରିପାରିବେନି। ତମେ ବଞ୍ଚିବ, ସେ ବିଶ୍ୱାସ ତମେ ମୋ ଉପରେ ରଖ।
ଏଇ ଛନ୍ଦରା, ହଟିଯା ମୋ ସାମ୍ନାରୁ। ଏ ଭୁଲ ତୁ ଜମା କରନା। ଛାଡ଼ିଦେ ତାକୁ, ଛାଡ଼ିଦେ ମୋ ସାମ୍ନା।
ନାଇଁ ଭାଇ, ମୋ ସାମ୍ନା ଗୋଟେ ନିରୀହ ମଣିଷକୁ ମୁଁ ତା ଦୁଃଖ କଷ୍ଟ ଦେଖିପାରିବିନି। ତାକୁ ମାରିବା ପୂର୍ବରୁ ତମେ ମତେ ମାରିଦିଅ। ତା ଡେଡ୍ ବଡି ମାର୍ବଲ ଚଟାଣ ଉପରେ ଗଳିବା ପୂର୍ବରୁ ପ୍ରଥମେ ମୋ ଡେଡ୍ ବଡି ମାର୍ବଲ ଚଟାଣ ଉପରେ ଗଳିବ। ଶୁଣବି ଭାଇ, ଶୁଣବି, ମାରିଦିଅ ମତେ। ଆରେ ତମେ ଯାଅ କହୁଛି, ଆରେ ଯାଅ ତମେ।
ସଞ୍ଜନା, ଯାହା କଲୁ ଠିକ କଲୁ। ଗୋଟାଏ ଅପରିଚିତ ଡ୍ରାଇଭର ପାଇଁ ମୋ ରକ୍ତରେ ନିଆଁ ଲଗେଇଦେଲୁ।
ବସନ୍ତ ଭାଇ।
ଓ ଶାନ୍ତ ଭାଇ, ତୁ ମୋ ଭଉଣୀ ହେଇ ମତେ ଆଜି ଚ୍ୟାଲେଞ୍ଜ ଦେଇଦେଲୁ, କିନ୍ତୁ ଭବିଷ୍ୟତରେ ଯଦି ଏପରି ଘଟଣାର ପୁନରାବୃତ୍ତି ଘଟେ, ସେଦିନ ତ ଅଶାନ୍ତ ଭାଇର ଅସଲ ରୂପଟା ଦେଖିବୁ।
କି ଅସଲ ରୂପ ତୁ ମତେ ଦେଖେଇବୁ? ଆରେ ଭାଇ ହେଇ ଯଦି ବଡ଼ ମନ କଥା ବୁଝି ନ ପାରିଲା, ତାହେଲେ ସେ ମୋର କି ଭାଇ? ଆଉ ମୁଁ ତାର କି ଭଉଣୀ?
ମାନେ?
ଓ ଭାଇ, ଅନାଥ ଆଶ୍ରୟ ପଢୁଥିବା ଝିଅ ପୂଜା, ସେ ଆଜି ମୋ ରକ୍ତରେ ନିଆଁ ଲଗେଇ ଦେଇଛି। ମୋ ପ୍ରେମକୁ ମୋ ଠାରୁ ଛଡ଼େଇ ନେଇଛି। ଛଡ଼େଇବିନି ମୁଁ ତାକୁ। ଯଦି ଗୌରବ ବଂଶୀ ମୋର ହେଇପାରିଲାନି, ତାହେଲେ ମୁଁ ତାକୁ କାହାର ହେବାକୁ ଦେବିନି, କାହାର ବି ହେବାକୁ ଦେବିନି।
ତାହେଲେ ତୁ କଣ ଚାହୁଁଛୁ?
ପ୍ରତିଶୋଧ। ସେ ଅନାଥ ଆଶ୍ରୟ ପଢୁଥିବା ଝିଅଠାରୁ ମୋର ପ୍ରତିଶୋଧ ଦରକାର ଭାଇ, ମୋର ପ୍ରତିଶୋଧ ଦରକାର।
ପୂଜା, ମୋ ଶାନ୍ତ ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହା।